ସମଲେଶ୍ୱରୀ ମନ୍ଦିରରୁ ନବୀନ ନିବାସ ଡ୍ରାଇଭର ମହାସଂଘର ଦଣ୍ଡବତ ଯାତ୍ରା। ସରକାର 3 ମାସ କହିଲେ, ହେଲେ ବର୍ଷେ ହେଲାଣି ପ୍ରତିଶ୍ରୁତି ପୂରଣ କଲେନି। ଏଥର ପଦଯାତ୍ରା ନୁହେଁ, ଦଣ୍ଡବତ ଯାତ୍ରା ଆରମ୍ଭ କଲେ ଓଡିଶା ଡ୍ରାଇଭର ମହାସଂଘ। ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରରୁ ଦଣ୍ଡବତ ଯାତ୍ରା ଆରମ୍ଭ କରି କରି ନବୀନ ନିବାସ ପର୍ଯ୍ୟନ୍ତ ଯିବେ। ଡ୍ରାଇଭରମାନଙ୍କ ପାଇଁ ସୁରକ୍ଷା ଓ ସ୍ୱତନ୍ତ୍ର ଆଇନ, 100 କିଲୋମିଟର ବ୍ୟବଧାନରେ ପାର୍କିଂ ଓ ବିଶ୍ରାମସ୍ଥଳ, 55 ବର୍ଷ ପରେ ପେନସନ, ଦୁର୍ଘଟଣାରେ ଜୀବନ ଗଲେ 20 ଲକ୍ଷ, ଅକର୍ମଣ୍ୟ ପାଇଁ 10 ଲକ୍ଷ ଓ ଚିକିତ୍ସା ପାଇଁ 5 ଲକ୍ଷ ପ୍ରଦାନ କରାଯାଉ। ସେହିପରି ଦରମା ଟଙ୍କା ନିର୍ଦ୍ଧାରିତ ସହ ସମୟ ସୀମା ଧାର୍ଯ୍ୟ, ତୃତୀୟ ସୈନିକ ମାନ୍ୟତା ଦିଆଯାଉ, ଆବାସ ଗୃହ ନିର୍ମାଣ ପାଇଁ 5 ଲକ୍ଷ, ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥା, ରାସ୍ତା ରାସ୍ତା ଉପରେ ଡ୍ରାଇଭରମାନଙ୍କ ଉପରେ ପ୍ରଶାସନ ଜୁଲୁମ ବନ୍ଦ କରିବା ସହ ଜନସାଧାରଣଙ୍କ ରାସ୍ତା ରୋକ ସମୟରେ ସୁବିଧା ଅସୁବିଧା ଉପରେ ସରକାର ଦୃଷ୍ଟି ଦୌର 10ଟି ଦାବି କରିଛନ୍ତି। 2020 2021 ଅକ୍ଟୋବରରେ ମଧ୍ୟ ସମଲେଶ୍ୱରୀ ମନ୍ଦିରରୁ ପଦଯାତ୍ରା କରି ରାଜଧାନୀରେ ହଜାର ହଜାର ଡ୍ରାଇଭରମାନେ ଗର୍ଜିଥିଲେ। ହେଲେ ସେହି ସମୟରେ 3 ମାସ ଭିତରେ ଦାବି ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି 3 ମାସ କ'ଣ, ବର୍ଷେ ପୁରିଗଲା, ହେଲେ ପୂରଣ ହୋଇନାହିଁ ବୋଲି ଡ୍ରାଇଭର ମହାସଂଘର ସଭାପତି କହିଛନ୍ତି।
ମାନେ ଛାଡ଼ିକିନା ଏତ୍କି ମାନ ସମ୍ମାନ, ଡ୍ରାଇଭରର ମହତ୍ଵ କାଣା ସିଏ ଜାଣି ନାଇଁ ପାରୁଛ ଆମ ଡ୍ରାଇଭର। ତ କେଡ଼େ ବଡ଼ ଦୁଃଖ ଲାଗୁଛେ। ମୁଇଁ ଆଜି କେସିଙ୍ଗାରୁ କାଇଁ ହେଲା ଯେ ମୁଇଁ ଭାଇକେ ଭେଟି ଆସିଲି, ଯେନ୍ ଭାଇ ଆଜି ପ୍ରସାଦ ମେଣ୍ଡୋଟି ବୋଲି ତାଙ୍କର ନାଁ ଅଛନ୍, ଯେନ୍ ରାଜ୍ୟର ବୀର ପୁତ୍ର ମାନେ ଯେନ୍ କାମ କରୁଛନ୍ ଆଜି ଏଇ ମହାସଂଘ ଲାଗି, ଆମର ମାନ ସମ୍ମାନ ହକ୍ ଲାଗି, ସେ ଭାଇ ମାନେ ଦେଖୁନ୍, ତାଙ୍କର ପରିସ୍ଥିତି ଦେଖୁନ୍। ଆମର ଡ୍ରାଇଭର ଭାଇ ମାନେ ବୁଝି ନି ପାରୁଛନ୍। ସରକାର କାଇଁ ହେଲା ଯେ ଆମର କଥାକେ ତାମାନେ କି ପଦକ୍ଷେପ ଗ୍ରହଣ ନି କରିପାରୁଛନ୍। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଭାଇଙ୍କର କଥା ସମ୍ପୂର୍ଣ୍ଣ ହଉ, ବୋଲ ଆନନ୍ଦ ଏକବାର ଜୟ ଜଗନ୍ନାଥ।
ପୁଣି ଆଜିଠୁ ସମଲେଶ୍ୱରୀ ମନ୍ଦିରରୁ ପୂଜା କରିକି ରାଜଧାନୀ ଅଭିମୁଖେ ଦଣ୍ଡବତ ଯାତ୍ରା ଆରମ୍ଭ କରିଛନ୍ତି ଡ୍ରାଇଭର ମହାସଂଘ। ଆନନ୍ଦ ଷଣ୍ଢଙ୍କ ରିପୋର୍ଟ, SVN news.